ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଲେ ବିରାଟ କୋହଲି। ସଚିନ ତେନ୍ଦୁଲକର ଯେଉଁ ରେକର୍ଡ କରିଥିଲେ, ତାକୁ ବର୍ତ୍ତମାନ ବିରାଟ କୋହଲି ଭାଙ୍ଗିଛନ୍ତି। ବିରାଟ କୋହଲି 64ଟି ଇନିଂସରୁ 2785 ରନ୍ କରିଛନ୍ତି। ଏହି ରେକର୍ଡ ପୂର୍ବରୁ ସଚିନ ତେନ୍ଦୁଲକରଙ୍କ ନାଁରେ ରହିଥିଲା। ସେ 58ଟି ଇନିଂସରୁ 2719 ରନ୍ ସଂଗ୍ରହ କରିଥିଲେ। ଆଫଗାନିସ୍ତାନକୁ 8 ୱିକେଟରେ ପରାସ୍ତ କରି ଦିନିକିଆ ବିଶ୍ୱକପ୍ରେ ଦ୍ୱିତୀୟ ମ୍ୟାଚ୍କୁ ଜିତି ନେଇଛି ଭାରତ। ଆଉ ଏହି ମ୍ୟାଚ୍ ଅର୍ଦ୍ଧଶତକ ମାରି ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି ବିରାଟ କୋହଲି। ବିରାଟ କୋହଲି 64ଟି ଇନିଂସରୁ 2785 ରନ୍ କରିଛନ୍ତି। ଏ ରେକର୍ଡ ପୂର୍ବରୁ ସଚିନ ତେନ୍ଦୁଲକରଙ୍କ ନାଁରେ ରହିଥିଲା। ସେ 58ଟି ଇନିଂସରୁ ପାଖାପାଖି 2719 ରନ୍ ସଂଗ୍ରହ କରିଥିଲେ। କୋହଲି 28ଟି ଦିନିକିଆ ବିଶ୍ୱକପ୍ରେ 50.60% ଆଉ ଆଭରେଜ ସ୍କୋର ପାଖାପାଖି 1164 ରନ୍ କରିଛନ୍ତି। ଦୁଇଟି ଶତକ ମାରିଥିବା ବେଳେ ସାତଟି ଅର୍ଦ୍ଧଶତକ ମାରିଛନ୍ତି। ସଚିନ ତେନ୍ଦୁଲକର କ୍ରିକେଟ ବିଶ୍ୱକପ୍ରେ 45ଟି ଇନିଂସରୁ 2278 ରନ୍ ସଂଗ୍ରହ କରିଥିଲେ। ସେହିପରି ଚାମ୍ପିୟନ ଟ୍ରଫିରେ 14ଟି ଇନିଂସରୁ 441 ରନ୍ କରିଥିଲେ। ଏ ତାଲିକାରେ ତୃତୀୟ ସ୍ଥାନରେ ରହିଛନ୍ତି ରୋହିତ ଶର୍ମା। 64ଟି ଇନିଂସରୁ 2422 ରନ୍ କରିଥିବା ବେଳେ ଯୁବରାଜ ସିଂ କରିଛନ୍ତି 62ଟି ଇନିଂସରୁ 1707 ରନ୍। ସୌରଭ ଗାଙ୍ଗୁଲି 32ଟି ଇନିଂସରୁ 1671 ରନ୍ କରିଥିବା ବେଳେ ଚତୁର୍ଥ, ପଞ୍ଚମ ସ୍ଥାନରେ ରହିଛନ୍ତି। ବିରାଟ କୋହଲିଙ୍କ କଥା ଯଦି ଦେଖିବା, 5017 ରନ୍ କରିଛନ୍ତି, 92ଟି ଇନିଂସ ରହିଛି। ରନ୍ ରେଟ୍ ରହିଛି, ଷ୍ଟ୍ରାଇକ୍ ରନ୍ ରେଟ୍ ଯାହାକୁ କୁହନ୍ତି, 88.98%। ତେବେ ସଚିନ ତେନ୍ଦୁଲକରଙ୍କ କଥା ଯଦି କହିବା, 5490 ରନ୍ କରିଛନ୍ତି। ସେ 124 ଇନିଂସ ଖେଳିଛନ୍ତି। ଏଥିରେ ଷ୍ଟ୍ରାଇକ୍ ରନ୍ ରେଟ୍ ରହିଛି 55.45%। ରିଙ୍କି ପଣ୍ଟିଂ ମଧ୍ୟ ରହିଛନ୍ତି। ସେ ସମୁଦାୟ 104ଟି ଇନିଂସ ଖେଳିଛନ୍ତି, ଯେଉଁଥିରେ ସେ 4186 ରନ୍ କରିଛନ୍ତି। ତାଙ୍କର ଷ୍ଟ୍ରାଇକ୍ ରନ୍ ରେଟ୍ ରହିଛି 57.34%। Bureau report, News Alert 24x7।